ଏଇଟା ହେଉଛି ଆମର ଅଣ୍ଡର 17 ଆମେ କରିଛୁ। ଯେମିତିକି ଆମେ ଲାଷ୍ଟ ସଣ୍ଡେ ଆମେ ସିଲେକ୍ସନ୍ ପାଇଁ ପିଲାଙ୍କୁ ଡାକିଥିଲୁ। ଟୋଟାଲ୍ ଆରାଉଣ୍ଡ 100 ପିଲା ଥିଲେ। ସେଇଠୁ ଆମେ 70 ପିଲା ରଖିଛୁ, ପାଞ୍ଚଟା ଟିମ୍ କରିଛୁ, 14 ଜଣ ଗୋଟେ ଗୋଟେ ଟିମ୍ରେ କରିକି ରାଉଣ୍ଡ ରବିନ୍ ଲିଗ୍ ହିସାବରେ ଏଇଟା ମ୍ୟାଚ୍ ଟୁର୍ଣ୍ଣାମେଣ୍ଟଟା ଚାଲିବ, ସମର ଲିଗ୍ ଯେଉଁ କହିକି। ଏଇଠି ପୁଣି ଆମକୁ ଇଜି ହେବ ଅଣ୍ଡର 16 ସିଲେକ୍ସନ୍ କରିବା ପାଇଁ। ଯେଉଁ ଡିଷ୍ଟ୍ରିକ୍ଟ ଏବେ ବର୍ତ୍ତମାନ କଟକ ଯିବାର ଅଛି, ଅଣ୍ଡର 16 ଟିମ୍ ଆମକୁ ସିଲେକ୍ସନ୍ କରିବାକୁ ଇଜି ହେବ ଆଉ ସେମାନେ ମ୍ୟାଚ୍ ଏକ୍ସପିରିଏନ୍ସ ବି ଗେନ୍ କରିବେ ପିଲାମାନେ ମ୍ୟାଚେସ୍ ଖେଳିଲା ପରେ। ଆଉ ଟୋଟାଲ୍ ଏଇଟା 11 ଦିନିଆ ଟୁର୍ଣ୍ଣାମେଣ୍ଟଟା, ଲିଗ୍ଟା ଯେଉଁ ଚାଲିଛି, ସମସ୍ତଙ୍କୁ ଗୋଟେ ଗୋଟେ ଟିମ୍କୁ ଚାରି ଚାରିଟା ମ୍ୟାଚ୍ ଖେଳିବାକୁ ସୁଯୋଗ ମିଳିବ।
ଆମର ଅଣ୍ଡର 17ର ଡିସିଏର ଗୋଟେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛୁ। ଆମର ଯେଉଁ ଗ୍ରାସ୍ ରୁଟ୍ରୁ ପିଲାମାନେ, ଯେମିତି 17 ବର୍ଷରୁ କମ୍ ପିଲାମାନେ ଅଛନ୍ତି, ସେମାନଙ୍କୁ ସବୁ ଆଣିକି ଆମ ମାଲକାନଗିରି ଜିଲ୍ଲାର ପ୍ରତି ବ୍ଲକରୁ ପିଲା ଆସୁଛନ୍ତି। ଆମର ଚେଷ୍ଟା ଚାଲିଛି ଯେ କେମିତି ମାନେ ଜୁନିୟର କ୍ରିକେଟକୁ ମାଲକାନଗିରି ଜିଲ୍ଲାରୁ ଉଚ୍ଚସ୍ତରକୁ ନେବା। ତେଣୁ ଏଇଟା ଗୋଟେ ପ୍ରୟାସ। ଏଠି ଆମର ପାଞ୍ଚଟା ଟିମ୍ ଲିଗ୍ କରିକି ଖେଳ କରାଉଛୁ। ପ୍ରତି ଟିମ୍ ଗୋଟେ ଚାରି ଚାରିଟା ମ୍ୟାଚ୍ ଖେଳିବେ, ଯାହାଫଳରେ ପିଲାଙ୍କର ନିଶ୍ଚୟ ଟିକେ ଉନ୍ନତି ହେବ। ଆଉ ଆମେ କେମିତି କରିକି ବି ମାଲକାନଗିରି ଜିଲ୍ଲାର କ୍ରିକେଟକୁ ଉପରକୁ ଆଣିବା ପାଇଁ ଏ ଚେଷ୍ଟା ଚାଲିଛି। ଏଇଟା ଆମର ଡିସିଏର ପ୍ରୟାସ। ଆଉ ଆଗାମୀ ଦିନମାନଙ୍କରେ ମଧ୍ୟ ଆମେ ଏମିତି ଭଲ ଭଲ ମ୍ୟାଚ୍ କରିକି ପିଲାମାନଙ୍କୁ ଏଠି ବାହାର କରିକି ଯେମିତି ସେମାନେ ଜିଲ୍ଲା ସ୍ତରରେ ଭଲ ଖେଳିବେ, ପୁଣି ଯାଇକି ରାଜ୍ୟ ସ୍ତରରେ ଖେଳିବେ, ସେଇଟା ପାଇଁ ଆମର ଗୋଟେ ଚେଷ୍ଟା ଚାଲିଛି। ଆଉ ପିଲା ବି ବାହାରୁଛନ୍ତି। ଯାହା ହଉ, ଆମର ମାଲକାନଗିରି ଭଳିଆ ଜିଲ୍ଲାରେ ଯେଉଁଠିକି ଜଣେ ପିଲା ବାହାରୁ ନଥିଲା, ଏବେ ଶହ ଶହ ପିଲା ବାହାରିଛନ୍ତି। ଏଇଟା ଏ ଡିସିଏର ପ୍ରୟାସ ହିଁ। ଆଉ ଏଥିରେ ଆମର ଭଲ କାମ ବି କରୁଛନ୍ତି ପପୁ ଭାଇ। ସେ ପିଲାଙ୍କ ସହିତ ସବୁବେଳେ ସମ୍ପର୍କରେ ରହି ନିଜେ ପରିଶ୍ରମ କରିକିରି ଯାହା ହଉ ଆମ କ୍ରିକେଟର ଉନ୍ନତି ପାଇଁ ସେ ବେଶୀ ଚେଷ୍ଟା କରୁଛନ୍ତି। ତା ସାଙ୍ଗକୁ ଆମର ଡିସିଏ ବି ରହିଛି। ଆମେ ଆଗାମୀ ଦିନ ଭିତରେ ଆମର ଯୋଜନା ବି ଅଛି, ଆମେ ପ୍ରତି ବ୍ଲକକୁ ଯାଇକି, ପ୍ରତି ଗ୍ରାମ ପଞ୍ଚାୟତ ଯାଇକରି ଏ କ୍ରିକେଟର ଆୱାରନେସ୍ ଆଣିକିରି ପିଲାମାନଙ୍କୁ କେମିତି ବାହାର କରିବା, ସେଥିପ୍ରତି ଚେଷ୍ଟା କରିବୁ। ଆଉ ଆଜିକାଲି ତ ଟେନିସ୍ରେ ମାତିଛନ୍ତି ପିଲାମାନେ, କେମିତି ଟେନିସ୍ ଖେଳିଲେ ମଧ୍ୟ ଡ୍ୟୁଜ୍ ବଲ୍ ପ୍ରତି ଆକୃଷ୍ଟ ହେବେ, ସେଇଟା ପାଇଁ ଏଇଟା ଗୋଟେ ବହୁତ ବଡ଼ ପ୍ରୟାସ ଆମର। ଆଉ ଆମେ ସଫଳ ବି ହେବୁ ନିଶ୍ଚୟ, ଆମକୁ ଲାଗୁଛି।